ବିରତି ପରେ ଆପଣଙ୍କୁ ସ୍ୱାଗତ। ଧାନର ମୂଲକୁ ନେଇ ବର୍ତ୍ତମାନ ବିବାଦ, ଅର୍ଥାତ୍ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ କେତେ ହେବା ଦରକାର। ବର୍ତ୍ତମାନ କେନ୍ଦ୍ରର ନିଷ୍ପତ୍ତି କ୍ରମେ ସବୁ ରାଜ୍ୟ ପାଇଁ ଏକ ଘୋଷଣାନାମା ଆସିଛି। କେନ୍ଦ୍ର ଯାହା ଘୋଷଣାନାମା କରିଛି, ପ୍ରତି କ୍ୱିଣ୍ଟାଲ 80 ଟଙ୍କା ବୃଦ୍ଧି କରାଯାଇଛି, ଯାହାକୁ ରାଜ୍ୟ ସରକାର ସହଜରେ ଗ୍ରହଣ କରିପାରୁନାହାନ୍ତି। ଆକୁ ନେଇ ବିବାଦ ରହିଛି। ଆସନ୍ତା 23 ତାରିଖରେ ବିଜୁ ଜନତା ଦଳର କୃଷକ ସାମୁଖ୍ୟ ସେମାନେ ପ୍ରତିବାଦ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯୋଉ, କ୍ଷମା କରିବେ, ରାଜ୍ୟ ଶାସନ ଭାର ରଖିଥିବା ଦଳ ପକ୍ଷରୁ ଏ ଯୋଉ ପ୍ରତିବାଦ ଏବଂ ରାଜ୍ୟପାଳଙ୍କୁ ଏ ନେଇ ଫେରା ଦେବ ଦଳ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ, ଅନେକ କିଛି କାର୍ଯ୍ୟକ୍ରମ ରହିଛି। ଆ ଭିତରେ ପ୍ରସଙ୍ଗ ହେଉଛି ଯେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଏଇ ଯୋଉ ମତାନ୍ତର ବା ଯୋଉ ପ୍ରସଙ୍ଗ ଆସିଛି, ଯୋଉ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିଛି, ଆ ଭିତରେ ଗୋଟେ ବଡ ପ୍ରଶ୍ନ ତିଆରି ହେଉଛି ଯେ ପୁଣି ଥରେ କେନ୍ଦ୍ର ରାଜ୍ୟକୁ ଅବହେଳିତ କରିଛି କି? ପୁଣି ଥରେ ରାଜ୍ୟର କୃଷକମାନେ, ରାଜ୍ୟର ଚାଷୀମାନେ କେନ୍ଦ୍ର ଦ୍ୱାରା ଅବହେଳିତ ହେଇଛନ୍ତି କି? ଏ ପ୍ରସଙ୍ଗରେ ସିଧାସଳଖ ଆମେ ଆଲୋଚନାକୁ ଯିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜୁ ଜନତା ଦଳ ପକ୍ଷରୁ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଅଛନ୍ତି କଂଗ୍ରେସ ପକ୍ଷରୁ, ପିସିସି କୃଷକ ସାମୁଖ୍ୟର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କ ପ୍ରତିକ୍ରିୟା ନେବି। ମହାନଦୀ ପ୍ରସଙ୍ଗରେ ଯଦି କୌଣସି ପ୍ରକାର ଏପଟ ସେପଟ ହେଉଛି, କୌଣସି ପ୍ରକାର ବିବାଦ ଆସୁଛି, ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଯଦି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରସଙ୍ଗ ଉଠୁଛି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ଯଦି ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ପାତର ଅନ୍ତର ହେଉଛି ବା ଆପଣଙ୍କ ସନ୍ତୋଷଜନକ ସ୍ଥିତି ଆସୁନି, ତାହେଲେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ପ୍ରକୃତରେ କାହିଁକି ଏତେ ବାରମ୍ବାର ଆପଣ ରାଜରାସ୍ତାକୁ ଓହ୍ଲାଉଛନ୍ତି?
ଯଦି ଓଡ଼ିଶାର ହକ୍ ପାଇଁ ଏବଂ ଦାବି ପାଇଁ ରାଜରାସ୍ତାକୁ ଓହ୍ଲେଇବାଟା ଭୁଲ, ତାହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବାନି। କିନ୍ତୁ ଯେହେତୁ ଓଡ଼ିଶାର ହକ୍ ଏବଂ ଦାବି ପାଇଁ
ନାଇଁ, ମୁଁ ଏ ପ୍ରଶ୍ନ ପଛରେ ମୋର ଉଦ୍ଦେଶ୍ୟ ହେଲା, ପ୍ରକୃତରେ ଆପଣ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଚାଷୀଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ସେମାନଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦଉଛନ୍ତି ନା ରାଜନୀତିକୁ ଅଗ୍ରାଧିକାର ଦଉଛନ୍ତି?
ଦେଖନ୍ତୁ, ସ୍ୱାର୍ଥକୁ ଅଗ୍ରାଧିକାର ଯେତେବେଳେ ବିଧାନସଭା, ମୁଁ ଟିକେ ଫେରିବାକୁ ଚାହୁଁଛି 2-3 ମାସ ପଛକୁ, ଯେତେବେଳେ ବିଧାନସଭାରେ ସର୍ବସମ୍ମତି କ୍ରମେ ଆଜ୍ଞା, କଥା ହଉଛି ନାଇଁ, ସେଇ ପ୍ରସଙ୍ଗଟା କାହିଁକି ଯଥାର୍ଥ ଅଛି କି ଯେତେବେଳେ ବିଧାନସଭାରେ ତିନିଟି ଯାକ ରାଜନୈତିକ ଦଳ, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ତିନି ଜଣ ଯାକ ଯଥାର୍ଥ ଅନୁଭବ କଲେ କି ଚାଷୀମାନଙ୍କର ସହମତିରେ ହାଉସ କମିଟି ଯିବ ଦିଲ୍ଲୀକୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇବ ଏବଂ ତାଙ୍କର ସମର୍ଥନ ଲୋଡ଼ିବ।
ସେ ପ୍ରସଙ୍ଗକୁ ଯିବା, ଯିବା। ଏବଂ ସହମତ ହେଇଥିଲେ ଏକଦମ।
ଏଇଟା ଗୋଟେ ବିଶ୍ୱାସ ଥିଲା, ଏଇଟା ଓଡ଼ିଶାବାସୀଙ୍କର ହକର କଥା ଥିଲା, ବିଜୁ ଜନତା ଦଳ ସମର୍ଥନ କରିଥିଲା।
ଏକଦମ।
ଆଜି ଯଦି
ଏବଂ ତାପରେ ମଧ୍ୟ ଏଭଳି ଏକ ସନ୍ଦେଶ ଆସିଲା ଆପଣଙ୍କ ପାଖରେ ଯେ ମୁଖ୍ୟ, କ୍ଷମା କରିବେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ହୁଏତ ସମୟ ନାହିଁ, ପ୍ରଧାନମନ୍ତ୍ରୀ ଭେଟି ପାରିବେନି, ଆପଣ କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ।
କଥା ହଉଛି ଆମେ ମନା କରିନୁ, କିନ୍ତୁ କଥା ହଉଛି ନାଇଁ, କଥା ହଉଛି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ, ଅସୁବିଧା କୋଉଠି ରହିଲା ସେତେବେଳେ? କାହିଁକି ଆପଣ ଏ ପ୍ରସଙ୍ଗ ଉଠେଇଲେନି?
ଯଦି ହାଉସ କମିଟି ସହିତ ବିଧାନସଭାର ପବିତ୍ର ଗୃହରେ ଯେତେବେଳେ ହାଉସ କମିଟିକୁ ଏ ଦାୟିତ୍ୱ ଦିଆଯାଇଥିଲା, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଭେଟିଥାନ୍ତେ କିମ୍ବା କୁହାଯାଇଥାନ୍ତା କେନ୍ଦ୍ର ସରକାର ଦ୍ୱାରା କି ଯେପର୍ଯ୍ୟନ୍ତ ଆମେ ଓଡ଼ିଶାର ହାଉସ କମିଟିକୁ ଭେଟିନୁ, ତାଙ୍କର କଥାବାର୍ତ୍ତା ଆମେ ଚିନ୍ତାଧାରା ନେଇନାହୁଁ, ସର୍ବସମ୍ମତିକ୍ରମେ ଏଇଟା ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ମିନିମମ୍ ସପୋର୍ଟ ପ୍ରାଇସର କୌଣସି ନିର୍ଦ୍ଧାରଣକୁ ଆମେ ଯିବୁ ନାହିଁ।
ଏକଦମ ଯିବୁ ନାହିଁ।
ଭଲ କଥା।
ଓକେ,
ଆଜି ଏକପାଖିଆ ଯେତେବେଳେ ହାଉସ କମିଟି ଓଡ଼ିଶାରୁ ଯାଇପାରି ନାହିଁ, ଅବି ପର୍ଯ୍ୟନ୍ତ ସମୟ ଦିଆଗଲା ନାହିଁ, ତାପରେ ଏକପାଖିଆ ହଠାତ୍ କିନା ମିନିମମ୍ ସପୋର୍ଟ ପ୍ରାଇସଟିକୁ ବଦଳେଇ ଦବା ଏବଂ ଯୋଉ କହିଥିଲା ଭାରତୀୟ ଜନତା ପାର୍ଟି ତାର ଇସ୍ତେହାରରେ କି ଦେଢ ଗୁଣ ବଢେଇବ।
ଓକେ ଓକେ, ସେ ପ୍ରସଙ୍ଗକୁ ଆସିବା। ସେ ତ ଗୋଲକ ମହାପାତ୍ର, ସେ ତ ଗୋଲକ ମହାପାତ୍ର ଦେଢ଼ ଗୁଣ ବଢେଇବାର ପ୍ରତିଶ୍ରୁତି ଅଛି, ସେ ପ୍ରସଙ୍ଗକୁ ଯିବା ଆଗକୁ। କିନ୍ତୁ ଗୋଟିଏ କଥା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ହାଉସ କମିଟି ଆଲୋଚନା କରିବାକୁ ଚାହିଁଲା, ଆପଣଙ୍କ ଦଳର ବିଧାୟକମାନେ ମଧ୍ୟ ସହମତ ହୋଇଥିଲେ ଯୋଉ ପ୍ରସଙ୍ଗ ଉପରେ, ଅସୁବିଧା କୋଉଠି ରହିଲା? ପ୍ରଧାନମନ୍ତ୍ରୀ ଯଦି ଭେଟି ପାରିଲେନି, କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା ହେଇପାରିଥାନ୍ତା। ବାରମ୍ବାର କୃଷିମନ୍ତ୍ରୀ ଆସିଛନ୍ତି, ଆପଣ ଏ ପ୍ରସଙ୍ଗ ଉଠେଇ ପାରିଥାନ୍ତେ।
ଦେଖନ୍ତୁ, କଥା ହଉଛି ଯେ ଧାନର ସହାୟକ ମୂଲ୍ୟ ବୃଦ୍ଧି କେବଳ ଓଡ଼ିଶାର ବିଧାୟକମାନେ ଚାହିଁଲେ ବା ଓଡ଼ିଶା ସରକାର ଚାହିଁଲେ ବଢିଯିବନି।
ଓକେ,
ଯୋଉ ଧାନର ସହାୟକ ମୂଲ୍ୟ ବୃଦ୍ଧି ଏଇଟା ସାରା ଭାରତ ବର୍ଷ ପାଇଁ କରାଯିବ ଏବଂ ତାର କେତେ ମୂଲ୍ୟ ବୃଦ୍ଧି କରାଯିବ ତା ପାଇଁ ଗୋଟେ କମିଟି ଅଛି।
ଏକଦମ
ସେ କମିଟି ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଟୁ ଟାଇମ୍ ରେକମେଣ୍ଡ କରେ।
ରେକମେଣ୍ଡ କରେ, ଏକଦମ ଏକଦମ।
ଆପଣ ଦେଖିବେ ଯେ ସେ କମିଟି ଯୋଉ ରେକମେଣ୍ଡେସନ ସରକାରଙ୍କୁ ଦେଇଛି, ଆପଣ ଦେଖିବେ ଗତ 3 ବର୍ଷ ଧରିକିରି ସରକାର ସେଇ ରେକମେଣ୍ଡେସନ ଆଧାରରେ ଆକୁ କରିଛନ୍ତି।
ଓକେ, ହଁ,
ଏଠି କଥା ଉଠୁଛି ଯେ ଯଦି ଓଡ଼ିଶାରେ ଯେତିକି ପଇସା ଧାନକୁ ଆସୁଛି, ଯୋଉ 1470 ଟଙ୍କା ଗତକାଲି ପର୍ଯ୍ୟନ୍ତ ଆସୁଥିଲା, ଆପଣ ଦେଖିବେ ଓଡ଼ିଶାରେ ଥିବା ସରକାର ତାକୁ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି।
ଓକେ,
ଆଜି ଓଡ଼ିଶାରେ ଚାଷୀ ଆତ୍ମହତ୍ୟାର ଅନ୍ୟତମ କାରଣ ହେଉଛି ଯେ ତଳେ ଯୋଉ ଲୋକଟି ଧାନ ବିକ୍ରି କରୁଛି, ତାଠୁ ସରକାରୀ ଏଜେନ୍ସି ଧାନ କିଣୁନି, ତାଠୁ ମିଲର ଆସିକି ଧାନ କିଣୁଛି, 800-900 ଟଙ୍କାରେ କିଣୁଛି। ରାଜ୍ୟରେ ଥିବା ସରକାର କେନ୍ଦ୍ରରୁ ପୁରା ପଇସା ଆଣୁଛନ୍ତି, କିନ୍ତୁ ସେ ପଇସାକୁ ବାଟବାରଣ କରୁଛନ୍ତି, ଚାଷୀ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଯାହା କାରଣ ଆପଣ ଦେଖିବେ ଇଏ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଇଏ ତ ଗୋଟେ ଭିନ୍ନ ପ୍ରସଙ୍ଗ ହଉଛି, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବେ ସେ ପ୍ରସଙ୍ଗକୁ ମୁଁ ଆସୁଛି କି ନାଇଁ, ନିର୍ଦ୍ଦିଷ୍ଟ ଭାବେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନିର୍ଦ୍ଦିଷ୍ଟ ଭାବେ ଯୋଉ ପ୍ରସଙ୍ଗକୁ ନେଇକି ମୁଁ ଫୋକସ କରୁଛି, ଅର୍ଥାତ୍ ଯୋଉ କଥା ଆପଣଙ୍କ ବିଧାୟକ ମାନେ ସହମତ ହୋଇଥିଲେ, ସମସ୍ତେ ଏକାଠି ହୋଇକି ଆଲୋଚନା କରୁଥିଲେ, ଠିକ ଅଛି, ଏଥିରେ ମୁଁ ଏକଦମ ସହମତ ଯେ ଗୋଟେ କମିଟି ରହିଛି, କମିଟି ନିର୍ଦ୍ଧାରଣ କରୁଛି ଯେ ଏମଏସପି କେତେ ହବା ଦରକାର।
ଗୁରୁତ୍ୱପୂର୍ଣ୍ଣ ଇଏ ଗୋଟେ କଥା। ଆଉ ଗୋଟିଏ ବିଷୟ ତା ଦେହରେ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ଆପଣଙ୍କୁ।
କିନ୍ତୁ ରାଜ୍ୟର ଯୋଉ ଦାବି ରହିଛି, ରାଜ୍ୟର ଯୋଉ ପ୍ରସଙ୍ଗ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ଅଣଦେଖା କରିଦେବା, ଶୁଣିବା ନାହିଁ, ଆଲୋଚନା କରିବା ନାହିଁ?
କିଏ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଭାରତ ବର୍ଷରେ କେତେଟା ରାଜ୍ୟ ଅଛି? କେବଳ ତ ଓଡ଼ିଶା ଗୋଟେ ରାଜ୍ୟ ନାହିଁ, ବହୁତ ଅନେକ ଗୁଡ଼ିଏ ରାଜ୍ୟ ଅଛି।
ଓକେ,
ଦରଟି କେବଳ ଓଡ଼ିଶା ପାଇଁ ବଢୁନି ବା ଭାରତ ବର୍ଷରେ ସାରା ଦେଶ ପାଇଁ ସମାନ ଦର ଅଛି।
ସାରା ଦେଶ ପାଇଁ ବଢୁଛି ଏକଦମ।
ସେଥିପାଇଁ ଏଠି ଯୋଉ ପ୍ରଶ୍ନ ଉଠୁଛି ଯେ ଭେଟିବାକୁ ଯାଇଥିଲେ, କାହାକୁ ଦେଇଥିଲେ ଲେଖା, ଆଜ୍ଞା ସେ ସ୍ପଷ୍ଟ କରିବେ କି? କାହାକୁ କହିଲେ, କିଏ ଭେଟିବାକୁ ସମୟ ଦେଲାନି? ଯୋଉଭଳି ଭାବରେ ଏଠି ରାଜ୍ୟ ସରକାର ନାଟକ କରୁଛନ୍ତି, ମୁଁ ଏଇଥିପାଇଁ ନାଟକ କହୁଛି ଯେ ଯୋଉ ପଇସା ଏଠିକି ଆସୁଛି ତାକୁ ଠିକ ଭାବରେ ତଳେ ପହଞ୍ଚଉନାହାନ୍ତି।
ଓକେ,
ଏବଂ ଦ୍ୱିତୀୟ କଥା ହଉଛି, ଆଜି ଓଡ଼ିଶା ଛାଡ଼ିଦେଲେ ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ସେମାନେ ବୋନସ ଦଉଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏକାକି ଆପଣ ରାଜ୍ୟ ସରକାରଙ୍କର ଏଠି ଭୂମିକାକୁ ଦାୟୀ କଲେ ହବ ନାହିଁ, କାରଣ ଆପଣମାନଙ୍କ ବିଧାୟକ ମଧ୍ୟ ସେ କମିଟି ଭିତରେ ଥିଲେ, ଆପଣମାନଙ୍କ ବିଧାୟକ ମଧ୍ୟ ଏଥିରେ ସହମତ ହେଇଥିଲେ।
ସେ ବୋନସ କାହିଁକି ରାଜ୍ୟ ସରକାର ଦଉନାହାନ୍ତି? କରିବୁ, ଏଇଥିପାଇଁ କି କରିବୁ, ଏଇଥିପାଇଁ କରିବୁ, ଏଥିରେ କୌଣସି ଆପତ୍ତି ନାହିଁ। ଶୁଣନ୍ତୁ ଶ୍ରୀବତ୍ସ ବାବୁ, କୌଣସି ଆପତ୍ତି ନାହିଁ। ଧାନର ମୂଲ୍ୟ ଆହୁରି ଅଧିକା ବଢୁ, ଏକଥା ଆମେ ସମସ୍ତେ ଚାହୁଁଛେ, ସେଥିରେ ଆପତ୍ତି ନାହିଁ। ଏଠି ଦେଖନ୍ତୁ, ନିଷ୍ପତ୍ତି କିଏ କରିବେ?
ଏକପାଖିଆ ନିଷ୍ପତ୍ତି କାହିଁକି?
ନିଷ୍ପତ୍ତି କରେ ଗୋଟେ କମିଟି ଅଛି ଭାରତ ବର୍ଷରେ, ଯିଏ ଧାନ ପ୍ରତ୍ୟେକ ବିଷୟର ମୂଲ୍ୟ ନିର୍ଦ୍ଧାରଣ କରେ। ସିଏ କରିକିରି କ୍ୟାବିନେଟକୁ ଦିଏ, କ୍ୟାବିନେଟ ତାକୁ ଆପ୍ରୁଭ କରେ। ଏଠି କଥା ହଉଛି ଓଡ଼ିଶା ସରକାର ଯାଇକିରି ଭେଟିବେ, କଥା ହେବେ, ତାକୁ ମନା କିଏ କରିଥିଲା? ଏଠି ପରା କେନ୍ଦ୍ରର କୃଷି ମନ୍ତ୍ରୀ ଆସିଥିଲେ, କାହିଁ ଓଡ଼ିଶା ସରକାର ତାଙ୍କୁ ସମୟ ମାଗିଲେନି?
ଆପଣ ଉଠେଇଲେନି, ଆପଣ ଉଠେଇଲେନି, ଆପଣ ଅନେକ ପ୍ରସଙ୍ଗ କରୁଛନ୍ତି, 3 ବର୍ଷର ଉପଲବ୍ଧି ଦେଖାଉଛନ୍ତି।
ଆମେ ଏଇଠି ବେଚିବୁ, ଆମେ ଉଠେଇନୁ ବୋଲି ଆପଣ କେମିତି ଜାଣିଲେ? ଆମେ ଉଠେଇନୁ, ଶୁଣନ୍ତୁ, ଆମେ ଉଠେଇନୁ ବୋଲି ଆପଣ କେମିତି ଜାଣିଲେ? ମୁଁ ଆପଣଙ୍କୁ କହିବାକୁ ଚାହେଁ, କିଛି ଦିନ ତଳେ ଓଡ଼ିଶାରେ ଯେତେବେଳେ ପିଆଜର ଅଭାବୀ ବିକ୍ରି ହେଇଥିଲା, ସେତେବେଳେ ଆମେ ଯାଇଥିଲୁ, କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟିଥିଲୁ, ଏମଏସପି କଥା ଉଠେଇଥିଲୁ।
ଓକେ ଓକେ
ସେ କହିଥିଲେ କ୍ୟାବିନେଟ ଯେତେବେଳେ ବସିବ ନିଶ୍ଚିତ ଭାବରେ ବଢିବ।
ଓକେ ଓକେ, ପ୍ଲିଜ ଗୋଟେ ଛୋଟ ରିଆକ୍ସନ, ତାପରେ ମୁଁ ସହିତ ଅମିୟ ପଟ୍ଟନାୟକଙ୍କ ପାଖକୁ ଯିବି।
ତେଣୁ ଆମେ ଯାଇନୁ ବୋଲି ଏକଥା କୁହନ୍ତୁ ନାହିଁ।
ଗୋଟେ ଛୋଟ ରିଆକ୍ସନ ପ୍ଲିଜ ଆଜ୍ଞା, ପ୍ଲିଜ ପ୍ଲିଜ ଗୋଲକ ମହାପାତ୍ର ପ୍ଲିଜ।
ଯେତେବେଳେ କୃଷି ମନ୍ତ୍ରୀ ଆସିଲେ, ରାଜ୍ୟ ସରକାର କଣ ପାଇଁ ତାଙ୍କୁ ଭେଟିଲେନି, ସେ ଉତ୍ତର ସ୍ପଷ୍ଟ କରିବା ଦରକାର।
ଓକେ,
ଏଇଟା ଅତି ଦୁର୍ଭାଗ୍ୟର ବିଷୟ କି ଯୋଉ ପବିତ୍ର ବିଧାନସଭାର ଗୃହରେ ହାଉସ କମିଟିର ନିର୍ଯାସ ଯାଇଥିଲା, ସେ ହାଉସ କମିଟିକୁ ନାଟକର ଆଖ୍ୟା ଦଉଛି ଆଜି ଭାରତୀୟ ଜନତା ପାର୍ଟି। ହାଉସ କମିଟି ଲେଖିଥିଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ତାକୁ ନାଟକର ଆଖ୍ୟା ଦଉଛି ଭାରତୀୟ ଜନତା ପାର୍ଟି।
ଏକଦମ ସେ କମିଟିରେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ମଧ୍ୟ ଥିଲେ ଏକଦମ।
ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ସେଇଥିରେ ଥିଲେ, ତାକୁ ନାଟକ ବୋଲି କହୁଛି ଭାରତୀୟ ଜନତା ପାର୍ଟି।
ଓକେ ପ୍ଲିଜ, ଓକେ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ
ଏହା ହଉଛି ଲଜ୍ଜାଜନକ ବିଷୟ ଆଜି ଭାରତୀୟ ଜନତା
ନାଇଁ ନାଇଁ,
ଅମିୟ ପଟ୍ଟନାୟକ,
ପାର୍ଟି ଦ୍ୱାରା।
ଏଥିରେ ନାଟକ କଣ ହେଲା?
ଆପଣଙ୍କ ରିଆକ୍ସନ ନେବି ପ୍ଲିଜ ପ୍ଲିଜ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଫେରୁଛି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଫେରୁଛି ଆପଣଙ୍କ ପାଖକୁ।
ଆପଣ ଯଦି ଦେଲେ ଲେଖା, ଆପଣଙ୍କୁ କିଏ ମନା କଲା? ତାକୁ ଆପଣ ସର୍ବସମ୍ମୁଖରେ କରନ୍ତୁ,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର ପ୍ଲିଜ, ଶ୍ରୀଯୁକ୍ତ ଗୋଲକ
କାହିଁକି ମାନ୍ୟବର
ତାକୁ ଦେଖାନ୍ତୁ।
ମହାପାତ୍ର ପ୍ଲିଜ,
ପ୍ରଧାନମନ୍ତ୍ରୀ ସମୟ ଦେଲେନି?
ପ୍ରଧାନମନ୍ତ୍ରୀ ଆପଣଙ୍କୁ ରିଜେକ୍ଟ କଲେ,
କାହିଁକି ସମୟ ଦେଲେନି
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ସମୟ ଦେଲେନି, କୁହନ୍ତୁ। ୟାର
ଆଜ୍ଞା?
ଶ୍ରୀଯୁକ୍ତ ଗୋଲକ
କାହିଁକି ସମୟ
ଭିନ୍ନ ୟା କାହିଁକି
ମହାପାତ୍ର ପ୍ଲିଜ,
ଦେଲେନି?
ନାଟକ?
ତାକୁ ଆପଣ ନାଟକ ବୋଲି କହିବାଟା ଅତି ଦୁର୍ଭାଗ୍ୟଜନକ ବିଷୟ ଆଜ୍ଞା।
କାହିଁ କୋଉଠି ଆପଣଙ୍କୁ ମନା କଲେ ଆପଣ କୁହନ୍ତୁ, କୋଉଠି ମନା କଲେ? ଏଠି
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଆଜ୍ଞା, କାହିଁକି ସେ
ଯଦି ସିଏ ମନା କଲେ,
ଓକେ
ସମୟ ଦେଲେନି? କାହିଁକି ସମୟ ଦେଲେନି?
ଯଦି ସିଏ ମନା କଲେ,
ଓକେ, ଶ୍ରୀଯୁକ୍ତ ଗୋଲକ
ଏତେ ବ୍ୟସ୍ତ।
ଏଠି ଯେତେବେଳେ ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଗୋଟିଏ କଥା ଆଗେ ସ୍ପଷ୍ଟ କରିଦିଅନ୍ତୁ।
ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର ପ୍ଲିଜ, ମୁଁ ଆସୁଛି ଏ ପ୍ରସଙ୍ଗକୁ ଆସୁ।
ଆପଣ ଆଗେ ସ୍ପଷ୍ଟ କରନ୍ତୁ, ଯଦି ପ୍ରଧାନମନ୍ତ୍ରୀ ଭେଟିଲେ ନାହିଁ, ଏଠିକି ରାଧାମୋହନ ସିଂ ଆସିଥିଲେ, ମାଗିଥିଲେ କି ସମୟ?
ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଆଜ୍ଞା,
ପ୍ରଧାନମନ୍ତ୍ରୀ କାହିଁକି ଭେଟିବେ ନାହିଁ ଆଜ୍ଞା?
ଭେଟିବା ପାଇଁ ଯୋଜନା କରିଥିଲେ କି? କାହିଁକି କଲେନି?
ପ୍ରଧାନମନ୍ତ୍ରୀ କାହିଁକି ଭେଟିବେ ନାହିଁ?
କାହିଁକି କଲେନି? ଆପଣ ନାଟକ କରୁଛନ୍ତି।
କାହିଁକି ଭେଟିବେ ନାହିଁ?
ଓଡ଼ିଶାର କୃଷକର
ଓକେ
ଭୁବନେଶ୍ୱରରେ ଆସିକିରି ଆପଣ ରୋଡ ଶୋ
ଉନ୍ନତି ଆପଣ ଚାହାନ୍ତି
ଓକେ ଓକେ
କରିପାରିବେ,
ନାହିଁ, କେବଳ
ଓକେ ଓକେ, ଟିକେ ପ୍ଲିଜ,
ଭୁବନେଶ୍ୱରରେ ଆସିକିରି
ରାଜନୈତିକ ନାଟକ
ଓକେ ଠିକ ଅଛି।
ପ୍ରଧାନମନ୍ତ୍ରୀ ରୋଡ ଶୋ
ଆପଣଙ୍କର ଲକ୍ଷ୍ୟ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର ପ୍ଲିଜ, ଶ୍ରୀଯୁକ୍ତ ଅମିୟ
କରିପାରିବେ, କିନ୍ତୁ ଦେଖା କରିପାରିବେ ନାହିଁ ହାଉସ କମିଟିକୁ। ରୋଡ ଶୋ କରିପାରିବେ ଭୁବନେଶ୍ୱରରେ।
ଶୁଣନ୍ତୁ, ଦୁଇଟି ରାଜନୈତିକ ଦଳ ଯେଉଁଭଳି ଭାବରେ ଚାଷୀଙ୍କର ସ୍ୱାର୍ଥକୁ ନେଇ ରାଜନୀତି ଡ୍ରାମାବାଜି ଚାଲିଛି, ତୁରନ୍ତ ଏହା ବନ୍ଦ ହେବା ଦରକାର।
ପଟ୍ଟନାୟକ ଆଜ୍ଞା। ହଁ ହଁ ହଁ, ଓକେ,
ଚାଷୀଙ୍କର ସ୍ୱାର୍ଥ ପାଇଁ ବିଜେପି ସରକାର ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ବିଜେପି ଦଳ ଶାସନ ଗାଦିକୁ ଆସିବା ପାଇଁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ରଖିଥିଲେ,
ହଁ ହଁ, ଏକଦମ, ହୁଁ
ଉତ୍ପାଦିତ କୃଷି ସାମଗ୍ରୀର ମୂଲ୍ୟ ଉତ୍ପାଦନ ଖର୍ଚ୍ଚ ଉପରେ 1.5 ଗୁଣା ବୃଦ୍ଧି କରାଯିବ, ଚାଷୀ ତାର ସହାୟତା ପାଇବେ।
ହୁଁ
ୟୁପିଏ ସରକାର ସେହି ସମୟରେ 2014ରେ ଶାସନରୁ ଗଲା ସମୟରେ ସ୍ୱାମୀନାଥନ କମିଟି ଗୋଟିଏ ବସିଥିଲା ଏବଂ ସେ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଏ ସରକାର, ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ।
ହୁଁ ଓକେ
କିନ୍ତୁ ଆଜି କଲେ କ'ଣ? ଦୀର୍ଘ 3 ବର୍ଷ ପରେ 80ଟି ଟଙ୍କା ବୃଦ୍ଧି କରିଛନ୍ତି ଧାନର ସହାୟକ ମୂଲ୍ୟ ଉପରେ।
ନାଇଁ ନାଇଁ, 3 ବର୍ଷ ନୁହେଁ, ପ୍ରତି ବର୍ଷ ବଢଉଛନ୍ତି ନା।
80, 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା ବୃଦ୍ଧି କରିଥିଲେ।
ହଁ, ପ୍ରତି ବର୍ଷ ବଢେଇଛନ୍ତି ନା, 3 ବର୍ଷ ପରେ କଣ?
ଏବେ 80 ଟଙ୍କା ଯୋଉ ବଢେଇଛନ୍ତି ଯଥେଷ୍ଟ ନୁହେଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ମାର୍ଚ୍ଚ 25 ତାରିଖ ଦିନ ବିଧାନସଭାରେ ସବୁ ଦଳର ବିଧାୟକମାନଙ୍କର ସର୍ବସମ୍ମତ ନିଷ୍ପତ୍ତି କ୍ରମେ ପ୍ରସ୍ତାବ କରାଯାଇଥିଲା। ସେ ପ୍ରସ୍ତାବ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥାନ୍ତେ, ପ୍ରଧାନମନ୍ତ୍ରୀ ସମୟ ଦେଇ ଆଲୋଚନା କରିଥାନ୍ତେ। ପ୍ରଧାନମନ୍ତ୍ରୀଙ୍କର କର୍ପୋରେଟ ହାଉସ ମାନଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା, ବିଦେଶ ଗସ୍ତ କରିବାରେ ବହୁ ସମୟ ଯାଉଛି। ଚାଷୀମାନଙ୍କର ସାଧାରଣ ସ୍ୱାର୍ଥ ପାଇଁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଚାଷୀ ଆଜି ଅଧିକାର ତାର ଅଛି, ସେ ଦାବି କରୁଛି। ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ମିନିଟ ସମୟ ନାହିଁ ବିଧାୟକମାନଙ୍କ ସହିତ ଆଲୋଚନା କରିବାକୁ। ସେଥିପାଇଁ କାହିଁକି ବିଜେପି ଦଳର ବିଧାୟକମାନେ ନୀରବ ବସିଛନ୍ତି? ବିଜେପି ଦଳର ବିଧାୟକମାନେ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ କହୁନାହାନ୍ତି? ବିଜେପି ଦଳର ଯୋଉମାନେ ଅଛନ୍ତି ପ୍ରତିନିଧି, ବିଧାୟକ, ସଭାପତି ରାଧାମୋହନ ସିଂ ମାନ୍ୟବର କୃଷିମନ୍ତ୍ରୀ ଯୋଉ ଆସିଥିଲେ, ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ସେ ସମ୍ପର୍କରେ କେତେଥର ଆଲୋଚନା କରିଛନ୍ତି? ଆଜି ଏସବୁ କଥା କେବଳ ଡ୍ରାମାବାଜି ଚାଲିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ନିହାତି ବୃଦ୍ଧି କରାଯିବା ଦରକାର। ଅପରପକ୍ଷରେ ସାମାନ୍ୟ ବୃଦ୍ଧିରେ ଚାଷୀ ପ୍ରତି ଏହା ସମ୍ପୂର୍ଣ୍ଣ ଉପହାସ।
ଅଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯୋଉ କଥା ଆପଣ କହିଲେ ଯେ 3 ବର୍ଷରେ 80 ଟଙ୍କା ବଢି ନାହିଁ, ପର୍ଯ୍ୟାୟ ପର୍ଯ୍ୟାୟ କେତେବେଳେ 60 ଟଙ୍କା, 70 ଟଙ୍କା, 40 ଟଙ୍କା ଏମିତି ବଢିଛି, ଏଥିରେ ଆମେ ମଧ୍ୟ ଦ୍ୱିମତ ନୁହେଁ। କିନ୍ତୁ ପ୍ରସଙ୍ଗ ଉଠୁଛି, ଯୋଉ ପ୍ରସଙ୍ଗ ଉପରେ, ଯୋଉ ନିଷ୍ପତ୍ତି ଉପରେ ଆପଣମାନେ ସହମତି ହୋଇଥିଲେ, ବର୍ତ୍ତମାନ ଯୋଉ ପ୍ରସଙ୍ଗ ବା ଯୋଉ ଅଭିଯୋଗ ଆଣୁଛନ୍ତି କଂଗ୍ରେସ ପକ୍ଷରୁ ଯେ ଆପଣମାନେ ନାଟକ କରୁଛନ୍ତି, କାହିଁକି କୁହାଯିବନି ତାର ଉତ୍ତର ଆପଣଙ୍କୁ ରଖିବାକୁ ପଡିବ। ଏଇଥିପାଇଁ ରାଧାମୋହନ ସିଂ କୃଷିମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି, ଆପଣ 3 ବର୍ଷର ଉପଲବ୍ଧି ତାଙ୍କ ମୁହଁରେ ବଖାଣୁଛନ୍ତି, ଏ ପ୍ରସଙ୍ଗ କାହିଁ ଆପଣ ରଖିବେନି? କାରଣ ଆପଣ ବି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ।
ଆମେ ବାରମ୍ବାର
ଦେଖନ୍ତୁ, ମୁଁ ଦିଟା କଥା ଏଥିରେ କହିଛି। ଅମିୟ ବାବୁ ଏଠି କହିଲେ ଯେ 2970 ଟଙ୍କା ହବା ଦରକାର। 2930 ଟଙ୍କା। ମୁଁ ଅମିୟ ବାବୁଙ୍କୁ ପଚାରିବି, ଉପା ସରକାର 10 ବର୍ଷ ରହିଲା, ତାଙ୍କ ଦଳ କେତେ ଟଙ୍କା ବଢେଇଥିଲେ? କାହିଁକି ବଢେଇଲେନି?
କାହିଁକି ବଢେଇଲେନି? ଆମେ 1360 ଟଙ୍କା ପର୍ଯ୍ୟନ୍ତ।
ଆପଣ କାହିଁକି 2500 ଟଙ୍କା କଲେନି? କଣ ପାଇଁ କଲେନି? ଆପଣ ଗୋଟେ ଶୁଣନ୍ତୁ, ଧାନର ଦର ବୃଦ୍ଧି ହବାର ଆପଣ ଦେଖିବେ ଗୋଟେ ରିପୋର୍ଟ ତାଙ୍କ ପାଖରେ।
2014
ୟୁପିଏ କଣ
ପାରିପାର୍ଶ୍ୱିକ ଅବସ୍ଥା, ପରିସ୍ଥିତି ଅଲଗା।
ଆମ କାମର ଦେଖନ୍ତୁ,
ପରିବେଶ ସମ୍ପୂର୍ଣ୍ଣ ଅଲଗା ହେଇଛି।
ଶ୍ରୀବତ୍ସ ବାବୁ, ଆମ କାମର ରିପୋର୍ଟ ଆମେ ଯେତେବେଳେ ଦବୁ, ସେତେବେଳେ ନିଶ୍ଚିତ ଭାବରେ ଆମେ ତୁଳନା କରିବୁ ଗତ ସରକାର କଣ କରିଥିଲା, ଏ ସରକାର କଣ କରିଛି। ଏଠି ଦ୍ୱିତୀୟ କଥା, ସେ ଯୋଉଟା କହିଲେ ଯେ ଟାଇମ ନାହିଁ ଯୋଉ କହିଲେ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆମେ ମଧ୍ୟ ଦିଲ୍ଲୀରୁ ପ୍ରେସ କନଫରେନ୍ସ ସିଧାସଳଖ କରିକିରି ସେଇଠି ସେତେବେଳେ କରିଥିଲୁ ଯୋଉ କାଗଜରେ, ସେଥିରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ଏବଂ ପିଆଜର ଅଭାବୀ ବିକ୍ରି ଉପରେ ଆମେ ଯାଇଥିଲୁ। ରାଧାମୋହନ ସିଂ ସ୍ପଷ୍ଟ ଭାବରେ କହିଥିଲେ ଯେ ତାର ସମୟ ଆସିଲେ କ୍ୟାବିନେଟ ନିଷ୍ପତ୍ତି ନେଇକିରି ବଢିବ। ତେଣୁ ଏଠି ବିଜେପି କୌଣସି ଜାଗାରେ ନାଟକବାଜି କରିନି। ବିଜେପି ବରଂ ଯେତିକି ପ୍ରକାରର ବ୍ୟବସ୍ଥା ଓଡ଼ିଶା ସରକାରଙ୍କୁ ଦଉଛି, ଓଡ଼ିଶା ସରକାର ତାକୁ କାମରେ ଲଗେଇ ପାରୁନାହାନ୍ତି, ଯୋଉଟା କି କୃଷି ସିଞ୍ଚାଇ ଯୋଜନାରେ।
ଆପଣଙ୍କ ପ୍ରତିଶ୍ରୁତି ନିର୍ବାଚନୀ ଇସ୍ତାହାର ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋ ଆପଣଙ୍କର ରହିଥିଲା, ସେଠି ଆପଣ କହିଥିଲେ ଯେ ଯେତିକି ଖର୍ଚ୍ଚ ହଉଛି ଅନ୍ତତଃ ଦେଢ ଗୁଣା ଆପଣ ତା ଦେହରେ ଉପରେ ଦେବେ ଚାଷୀମାନଙ୍କୁ।
ନିଶ୍ଚିତ ଭାବରେ ଆଜି ବି ସେ
ଯଦି 2344 ଟଙ୍କା ଖର୍ଚ୍ଚ ହଉଛି,
ଶ୍ରୀବତ୍ସ ବାବୁ, ଆଜି ବି ସେ ପ୍ରତିଶ୍ରୁତି କାୟମ ଅଛି। ଭାରତୀୟ ଜନତା ପାର୍ଟି ସରକାରରେ ଅଛି ଏବଂ ନିଶ୍ଚିତ ଭାବରେ ଦିଆହବ, ନିଶ୍ଚିତ ଭାବରେ ଦିଆହବ।
2016ରେ
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣ ଯୋଉଭଳି ଭାବରେ କରିଥିଲେ ଆଗରୁ ଯୋଉ ଯୋଜନା, ସେଥିରେ ସାଧାରଣ ଚାଷୀ ବ୍ଲକର କ୍ଷତି ହେଲେ ହଉଥିଲା। ଆଜି ଏଭଳି କରାଗଲା,
ତିନୋଟି ଫସଲକୁ କାଟି ଦିଆଗଲା,
ସବୁ ଫସଲ ବର୍ତ୍ତମାନ ଜଡିତ ଅଛି। ସବୁ ଫସଲକୁ ଯୋଡ଼ାଗଲା, ଇଣ୍ଡିଭିଜୁଆଲ ଚାଷୀ ଲାଭବାନ ହେଇପାରିବ, ତାର ଯଦି କ୍ଷେତରେ କିଛି ବି ଅସୁବିଧା
ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଆଜି ପ୍ରତିଶ୍ରୁତି।
ଖାଲି ଗୋଟେ ଜିନିଷ ସ୍ପଷ୍ଟ କରିଦିଏ, ମୁଁ ଖାଲି ଗୋଟେ ଜିନିଷ ସ୍ପଷ୍ଟ କରିଦିଏ, ତଥ୍ୟ ଭିତ୍ତିକ ଆମେ ଆଲୋଚନା କରିବା।
ଗୋଲକ ମହାପାତ୍ର,
ଆପଣ ଦେଖିବେ 14-15 1360 ଥିଲା, ସେଟା ବଢିକି 1410 ହେଲା, 1470 ହେଲା, 550 ହେଲା। ଯଦି ଆପଣ 3 ବର୍ଷରେ ଦେଖିବେ ଏନଡିଏ ସରକାରରେ 50 ଟଙ୍କା, 60 ଟଙ୍କା, 80 ଟଙ୍କା ବଢିଛି। ଯଦି ତାର ପ୍ରତିଶତ ଭାର ଆପଣ ଦେଖିବେ 1.5%, 2%, 2.5% ବଢିଛି। ସେଇ ଜାଗାରେ ଯଦି ଆପଣ ଇନଫ୍ଲେସନକୁ ଦେଖିବେ, ସେଟା 6% ପାଖାପାଖି ବଢିଛି। ତା ମାନେ ଯେତେବେଳେ ଜଣେ ଚାକିରିଆକୁ ଡିଏ ବାବଦରେ 6%, 7% ମିଳିପାରୁଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ତାହେଲେ ଆଜି ଚାଷୀକୁ କାହିଁକି ସେଇ ଅନୁପାତରେ ତାଠୁ ବେଶୀ ମିଳିବ ନାହିଁ? ଯଦି କୁହାଯାଉଛି କି ଇକୋନୋମିକ୍ସ ଏବଂ ସବକା ସାଥ ସବକା ବିକାଶ କହୁଛନ୍ତି କେନ୍ଦ୍ର ସରକାର, ଯଦି ବିଜୟ ମାଲ୍ୟା ଏଇଠୁ ଚାଲି ଯାଉଛନ୍ତି, କ୍ରିକେଟ ମ୍ୟାଚ ଦେଖୁଛନ୍ତି, ତାଙ୍କୁ କେହି କିଛି ଅଟକେଇ ପାରୁନାହାନ୍ତି 8,000 କୋଟି ଖାଇଲା ପରେ, ତାହେଲେ
ସବକା ସାଥ ସବକା ବିକାଶରେ କାହିଁକି କୃଷକମାନେ ନାହାନ୍ତି?
ଆଜି ବିକାଶର ନାଁରେ ଏତେ ପର୍ବ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଦେଖନ୍ତୁ,
ପାଳୁଛନ୍ତି ଭାରତୀୟ ଜନତା ପାର୍ଟି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଦେଖନ୍ତୁ, ସବକା ସାଥ ସବକା ବିକାଶରେ କୃଷକ ମାନେ ମୋଷ୍ଟ ପ୍ରାୟୋରିଟିରେ ଅଛନ୍ତି।
ଏ ପ୍ରକାର ଚିନ୍ତାଧାରା କାହିଁକି ଆସିପାରୁନାହିଁ?
ମୁଁ ପ୍ରଶ୍ନ କରିବାକୁ ମୁଁ ପ୍ରଶ୍ନ ଶୁଣନ୍ତୁ ଆଜ୍ଞା,
କୋଉ ଆଧାରରେ ଆମେ କହିବା? କୋଉ ଆଧାରରେ କହିବା? ଏବେ ବି 754 ଟଙ୍କା କ୍ଷତି ସହୁଛି କୃଷକ ପ୍ରତି କ୍ୱିଣ୍ଟାଲରେ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗୋଟିଏ ଆଧାର ନାହିଁ। କୃଷି କହିଲେ କେବଳ ଧାନ ନୁହଁ, କୃଷି କହିଲେ କ୍ଷୀର, କୃଷି କହିଲେ ଅଣ୍ଡା, କୃଷି କହିଲେ ଆଳୁ, ବିଭିନ୍ନ ଜିନିଷ ଆଜ୍ଞା।
ଓଡ଼ିଶା ଏକ ଧାନ ପ୍ରଧାନ ରାଜ୍ୟ।
ଏଠି ଡାଲି ଶୁଣନ୍ତୁ, ଶ୍ରୀବତ୍ସ ବାବୁ ଶୁଣନ୍ତୁ, ଏଠି ଡାଲି ଉତ୍ପାଦନ କରିବାକୁ ମନା କିଏ କରିଥିଲା?
ଓଡ଼ିଶା ଅଧିକ ପରିମାଣର ଚାଉଳ ଉତ୍ପାଦନ କରୁଛି।
ଏଠି କ୍ଷୀର ଉତ୍ପାଦନ କରିବାକୁ ମନା କିଏ କରିଥିଲା? ଏଠିକି ଯେତିକି ପଇସା ଆସୁଛି କୃଷିର ଉନ୍ନତି ପାଇଁ, ସେ ପଇସା ଫେରି କାହିଁକି ଯାଉଛି? ଏବଂ କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦିଷ୍ଟ ଆଧାରରେ ବଢଉଛନ୍ତି, ବଢିବା ଦରକାର, ଏ ସାଥିରେ ଆମେ ସମସ୍ତେ ଏକମତ।
ପ୍ରତିଶ୍ରୁତି ଆପଣ ରଖିଥିଲେ।
ଶୁଣନ୍ତୁ, ଆମ ପ୍ରତିଶ୍ରୁତିର ସମୟ ସରିନି।
ପ୍ରତିଶ୍ରୁତି ଆପଣ ରଖିଥିଲେ।
ସମୟ ସରିବା ଭିତରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ତାକୁ ବଢେଇକି ଯିବ।
ଆନୁପାତିକ ଭାବେ ଆମେ ଦେଖିବୁ। ଆନୁପାତିକ ଭାବେ ଆମେ ଦେଖିବୁ।
ଇଏ ଏକ କଥା। ଦ୍ୱିତୀୟ କଥା ହଉଛି, ଆପଣଙ୍କୁ କହିବାକୁ ଚାହେଁ, ଆଉ ଗୋଟିଏ ପ୍ରଶ୍ନକୁ ଆପଣ ଉଭେଇ ଯାଉଛନ୍ତି। ସେ କଥା ହଉଛି, ମୁଁ କହିବାକୁ ଚାହୁଁଛି, ଆମର ପଡୋଶୀ ରାଜ୍ୟ ଛତିଶଗଡ, ସେମାନେ ଧାନରେ ବୋନସ ଦଉଛନ୍ତି 300 ଟଙ୍କା ଲେଖା, କାହିଁକି ଓଡିଶା ସରକାର ଦଉନାହାନ୍ତି? ଯୋଉ କଥା ଏଠି ସେ ପ୍ରଶ୍ନ କରୁଥିଲେ, ବିଜୟ ମାଲ୍ୟାର ପଇସା ଏତେ କାଟିଦେଲେ। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, 2468 ହଜାର କୋଟି ଟଙ୍କା ଆପଣ ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ପାଣି ବାବଦକୁ ବାକି ରଖିଛନ୍ତି, କଲେକ୍ସନ କରୁନାହାନ୍ତି। ଏଠି କାହିଁକି ଚାଷୀ କି 300 ଟଙ୍କା ଆପଣ ବୋନସ ଦେବେନି?
ତାର ଉତ୍ତର ମୁଁ ରଖିବି।
ଯୋଉ 1470 ଟଙ୍କା ଆସୁଛି, ତାର
ତାର ଉତ୍ତର ମୁଁ
ରଖିବି।
ପଇସା କଣ ପାଇଁ ଆପଣ ଲୋକଙ୍କୁ ଦେବେ ନାହିଁ?
ପାତ୍ର।
ଆଜ୍ଞା।
ଲୋକ କାହିଁକି
ମୁଁ ଆଗରେ ଆଉ ଗୋଟେ ପ୍ରସଙ୍ଗ ଯୋଡ଼ି ଦଉଛି।
କୁଆଡେ ଗଲା? ତା ହିସାବ କିଏ ଦବ?
ପାତ୍ର, ଆଉ ଗୋଟେ ପ୍ରସଙ୍ଗ ମୁଁ ଯୋଡ଼ି ଦଉଛି।
ତା ହିସାବ କିଏ ଦବ?
ଆ ଭିତରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ଏମାନେ ଚାଷୀ ଋଣ ଛାଡ କରିସାରିଲେଣି। ଆ ଭିତରେ କର୍ଣ୍ଣାଟକ ଚତୁର୍ଥ ରାଜ୍ୟ ଭାବେ ଯୋଡ଼ି ହେଇସାରିଲେଣି।
ଓଡ଼ିଶା କାହିଁକି କୃଷି ଋଣ ଛାଡ଼
ଓଡ଼ିଶାରେ ମଧ୍ୟ ଅନେକ ଚାଷୀ ଋଣ କରି
ଠିକ ଅଛି। ଆମର ସେଇଠି ଗୋଟିଏ ବିଷୟ ରହୁଛି, କେନ୍ଦ୍ର ସରକାର ଯଦି କେନ୍ଦ୍ର ସରକାର କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ଗରିବୀ ଦେଖନା ହେ ତ ଓଡିଶା ଯା କହିଥିଲେ ନା ନାଇଁ 4 ମାସ ତଳେ? ଯଦି ଆପଣ କହୁଛନ୍ତି ଏଇଥିରେ ଗରିବୀ ସବୁଠାରୁ ବେଶୀ ଅଛି, ଓଡିଶାକୁ କେନ୍ଦ୍ର ସହାୟତା ଦଉନି, କହୁଛି କି ଲୋନ ୱେଭର ଆପଣ କରନ୍ତୁ, ଚାଷୀ ମାନଙ୍କ ଋଣ ଛାଡ କରନ୍ତୁ।
ନାଇଁ, ଆପଣ ମଧ୍ୟ ଏ ଦିଗରୁ-
କେନ୍ଦ୍ର ଆଜ୍ଞା, ମୁଁ ସାରିଦିଏ, ମୁଁ ସାରିଦିଏ। କଥା ହଉଛି, ଯୋଉ ଜାଗାରେ କେନ୍ଦ୍ର ନିଜେ ହାତ ଟେକି ଦଉଛି ଏବଂ କହୁଛି ଯଦି ଚାଷୀ ଋଣ ଛାଡ ହବ ତାହେଲେ ତମେ ତମ କଥା ବୁଝିବ, କେନ୍ଦ୍ର ଏଇଥିରେ ହାତ ମାରିବନି, କହିଛନ୍ତି ନା ନାଇଁ? କେନ୍ଦ୍ର ସରକାର କହିଛନ୍ତି।
ଅଲଗା ରାଜ୍ୟ କେମିତି କଲେ?
ତ ଯୋଉ ଜାଗାରେ ଆଜ୍ଞା, ସାରିଦିଏ, ମୁଁ ସାରିଦିଏ, ମୁଁ ଶୁଣୁଛି ଆପଣଙ୍କ କଥା, ମୁଁ ଶୁଣୁଛି।
ନାଇଁ, ଅଲଗା ରାଜ୍ୟ କଲେ ଆପଣ କରୁନାହାନ୍ତି?
ତ କଥା ହଉଛି, ଯୋଉ ଜାଗାରେ ଆପଣ କହୁଛନ୍ତି ଓଡିଶା ଗୋଟିଏ ଗରିବ ରାଜ୍ୟ ବୋଲି ମାନେ ତାତ୍ସଲ୍ୟ କରୁଛନ୍ତି ସମସ୍ତଙ୍କ ସାମ୍ନାରେ, ତାହେଲେ ଆପଣ ସ୍ପେଶାଲ ପ୍ୟାକେଜରେ କହୁନାହାନ୍ତି କି ଆପଣ ଚାଷୀ ଋଣ ଛାଡନ୍ତୁ, ଆମେ ଆପଣଙ୍କୁ ସମର୍ଥନ କରିବା।
ଠିକ ଅଛି। ବିଜୁ ଜନତା ଦଳ ଓଡ଼ିଶାକୁ କିଭଳି ଦେଖୁଛି? ବିଜୁ ଜନତା ଦଳ ଓଡ଼ିଶାକୁ କିଭଳି
ଦେଖନ୍ତୁ ଆଜ୍ଞା,
ତ କଥା ହଉଛି
ଦେଖୁଛି? ଯୋଉଠି ଆହାର ଭଳି କାର୍ଯ୍ୟକ୍ରମ ଆପଣ ତ୍ୱରାନ୍ୱିତ କରୁଛନ୍ତି, ଆହାର ଭଳି ଯୋଜନା ଆପଣ କାର୍ଯ୍ୟକାରୀ କରୁଛନ୍ତି, ସେଠି ଚାଷୀଙ୍କୁ ବୋନସ କାହିଁ ଆପଣ ଦେଇପାରିବେନି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଟିକେ ପ୍ରଶ୍ନ କରିବାକୁ ଚାହେଁ।
ବୋନସର ଯୋଉ ଆପଣ କହୁଛନ୍ତି ବିଷୟଟି, ଏଠାରେ ଗୋଟେ ଟେକ୍ନିକାଲିଟି ଅଛି ଏବଂ ସେଇଟା ବି ସ୍ପଷ୍ଟ ହବା ଦରକାର କି ଯଦି ଗୋଟିଏ ରାଜ୍ୟ ବୋନସ ଦଉଛି, ତାହେଲେ ଫୁଡ କର୍ପୋରେସନ ଅଫ ଇଣ୍ଡିଆର ଗାଇଡଲାଇନ୍ସ ଅନୁସାରେ ସେମାନେ ଉତ୍ତୋଳନ କିମ୍ବା ପ୍ରୋକ୍ୟୁରମେଣ୍ଟ କରିବେ ନାହିଁ। ଏଇଟା ମଧ୍ୟ ଗୋଟେ ପାବନ୍ଦ ଅଛି। ତା ମାନେ ରାଜ୍ୟ ସରକାର ଯାହା ପ୍ରୋକ୍ୟୁରମେଣ୍ଟ କରିବେ, ସେମାନଙ୍କୁ ସେ ତାର ଡିଷ୍ଟ୍ରିବ୍ୟୁସନ କରିବାକୁ ପଡିବ। ଏଫସିଆଇ ର ସେଥିରେ କୌଣସି ପ୍ରକାରର ଇନଭଲଭମେଣ୍ଟ ରହିବ ନାହିଁ।
ମୁଁ ଟିକେ clear କରିବି।
ଓକେ, ଲାଷ୍ଟ ସମୟ ସ୍ୱଳ୍ପତା ରହିଛି,
ଏଇଟା ବି ଗୋଟେ ପ୍ରବନ୍ଧ
ମୁଁ କ୍ଲିୟର କରୁଛି ଆଜ୍ଞା। ଏ କଥା କେନ୍ଦ୍ର ସରକାର କହିଛନ୍ତି। ଛତିଶଗଡ ସରକାର ପ୍ରତ୍ୟେକ ଚାଷୀର ଅଲଗା ଆକାଉଣ୍ଟ କରି ତାକୁ 300 ଟଙ୍କା ଦଉଛି। ଓଡିଶା ସରକାର କେବେ ଦେବେ କୁହନ୍ତୁ? ଏଠି ସ୍ପଷ୍ଟ କରନ୍ତୁ।
ଆପଣ ଆପଣଙ୍କ ଦାୟିତ୍ୱ କରିବେ କି?
ସ୍ପଷ୍ଟ କରନ୍ତୁ।
ଆପଣ ଆପଣଙ୍କ ଦାୟିତ୍ୱ କରିବେ କି?
ଆମେ ଆଜ୍ଞା ଆମ ଦାୟିତ୍ୱ କରୁଛୁ, ଆପଣ ଆପଣଙ୍କ ଦାୟିତ୍ୱ କରନ୍ତୁ।
ଆପଣ ଆପଣଙ୍କ ଦାୟିତ୍ୱ କରିବେନି। କିନ୍ତୁ ଅନ୍ୟ ମୁଣ୍ଡକୁ ଆପଣ ଅଠା ବୋଳି ଦେବେ।
କୃଷି ସିସିଆଇ ଟଙ୍କା ଫେରି
ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ସରକାର।
ଉଭୟଙ୍କ ଠାରୁ ମୁଁ କ୍ଷମା ଚାହୁଁଛି, ଉଭୟଙ୍କ ଠାରୁ ମୁଁ କ୍ଷମା ଚାହୁଁଛି।
ଚାଷୀ ଏଠି ଆତ୍ମହତ୍ୟା କରୁଛି।
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣଙ୍କର ପ୍ରକୃତରେ ବାଦ ବିବାଦ ଭିତରେ ଚାଷୀର ସ୍ୱାର୍ଥ ସାଧିତ ହଉଛି ନା ରାଜନୈତିକ ସ୍ୱାର୍ଥ ସାଧିତ ହଉଛି?
କୃଷି ଋଣ ଆପଣ ଛାଡ଼ କରୁନାହାନ୍ତି। ନିଜର ଯୋଉ ଉତ୍ତରଦାୟିତ୍ୱ, ତାକୁ ଆପଣ ଆଗେ ଗ୍ରହଣ କରନ୍ତୁ।
କେବଳ ବର୍ତ୍ତମାନ ଆପଣ ଏଇ 3 ବର୍ଷ ଭିତରେ ଦେଖିବେ, ପୂର୍ବ କଥା ମୁଁ କହୁନି, କେବଳ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ବ୍ୟବସ୍ଥା ଚାଲିଛି।
ଅନ୍ତତଃ ସେ ରାଜନୈତିକ ଦଳ ଗୁଡ଼ିକ ଅନ୍ତତଃ ଏ ପ୍ରତିକ୍ରିୟାରୁ ଟିକେ ସଜାଗ ହେବେ ବୋଲି ମୁଁ ଆଶା ରଖୁଛି ଏବଂ ରାଜନୈତିକ ସ୍ୱାର୍ଥକୁ ଟିକେ ପଛରେ ପକାଇ ସାଧାରଣ ଗୁରୁତ୍ୱ ଦେବେ, ଏ ଅନ୍ତତଃ ଆଶା ରଖୁଛି।
ଚାଷୀଙ୍କର ସ୍ୱାର୍ଥ ପାଇଁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଶେଷରେ ନଜର ପକାଇବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 80 ଟଙ୍କା ବୃଦ୍ଧି କେନ୍ଦ୍ରର ଓଡ଼ିଶା ପ୍ରତି ଏକ ଅବିଚାର କି? ଏହା ଥିଲା ଆଜି ଆମର ଫେସବୁକର ପ୍ରଶ୍ନ। 53% ଲୋକମାନେ ଓଡ଼ିଶା ପ୍ରତି ଅବିଚାର ହୋଇଛି ବୋଲି ମତ ରଖିଛନ୍ତି। 32%ଙ୍କର ମତ ଯେ ଆଦୌ ଅବିଚାର ହୋଇନାହିଁ ଏବଂ 15% ଲୋକ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇନାହାନ୍ତି। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।